ନମସ୍କାର, ମୁଁ ହର୍ଷିତା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମହିଳା, ଝିଅ, ଏସବୁ ଶବ୍ଦର ଆଜିକାଲି ଲୋକମାନେ ବି ସେତିକି ହିଁ ଘୃଣା କରୁଛନ୍ତି ଯେତିକି ଆଗରୁ କରୁଥିଲେ। ଆଜି ବି ଏଇ ଦେଶରେ, ଆମ ପୃଥିବୀରେ ଏମିତି ବହୁତ ବାପା ମା' ଅଛନ୍ତି ଯେଉଁମାନେ ଝିଅ ହେଲେ ତାକୁ ନିଜର ବୋଝ ବୋଲି ଭାବୁଛନ୍ତି। ବହୁତ ପରିବାର ଅଛନ୍ତି ଯେଉଁମାନେ କେବେ ଚାହାନ୍ତି ହିଁ ନାହିଁ କି ଆମ ଘରେ ଗୋଟେ ଝିଅ ଜନ୍ମ ହେଉ, ଆମ ଘରକୁ ଗୋଟେ ଝିଅ ଆସୁ। କାହିଁକି ନା ସେମାନେ ଆଜି ବି ଭାବନ୍ତି କି ଗୋଟେ ଝିଅ କେବେ ବି ଗୋଟେ ପରିବାରର ମାନେ ରେସ୍ପନ୍ସିବିଲିଟି ନେଇପାରିବ ନାହିଁ। କାହିଁକି ନା ସେମାନେ ଭାବନ୍ତି ଝିଅମାନେ ସେତିକି ନିଜର ଆତ୍ମସମ୍ମାନ ପାଇଁ ଲଢ଼ିପାରନ୍ତିନି। କିନ୍ତୁ ଆଜିକାର ଏଇ ଯୁଗରେ, ଏଇ ଆଧୁନିକ ଯୁଗରେ ଏମିତି ବି ବହୁତ ବାପା ମା' ଅଛନ୍ତି, ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ନିଜର ଝିଅକୁ ଆଗକୁ ବଢ଼ାଇବା ପାଇଁ, ନିଜ ଝିଅକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସବୁବେଳେ ଉତ୍ସାହୀ ରହୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଝିଅର, ତାଙ୍କ ପିଲାର ମାନେ ଦୁନିଆ ସହ ତାର ପାଦ ସହ ପାଦ ମିଶାଇକି ଚାଲିବାକୁ ଚେଷ୍ଟା କରୁଛନ୍ତି, ସବୁବେଳେ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ମୁଁ ବି ଗୋଟେ ଝିଅ, ମୋ ବାପା ମାଆଙ୍କର ଗୋଟେ ବୋଲି ଝିଅ। ଆଜି ଯାଏ ମୋ ବାପା ମା' ମୋତେ କେବେ ଏଇଟା ଅନୁଭବ ହେବାକୁ ହିଁ ଦେଇନାହାନ୍ତି କି ମୁଁ କିଛି କରିପାରିବି ନାହିଁ, କି ମୁଁ ଆଗକୁ ବଢ଼ିପାରିବି ନାହିଁ, କି ମୁଁ ସେମାନଙ୍କ ପାଇଁ କିଛି କରିପାରିବି ନାହିଁ। ସବୁବେଳେ ମୋ ଭୁଲରେ ମୋତେ ଭୁଲ ବତେଇଛନ୍ତି, ଏମିତି ଭୁଲକୁ ଠିକ୍ କରିବା ବି ବତେଇଛନ୍ତି। ସେମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ବୁଝେଇଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି। ମୋର ସବୁ ଇଚ୍ଛାକୁ ପୂରଣ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଯେତିକି ସେମାନେ ମୋ ପାଇଁ କରିବେ ତାଠୁ ବହୁତ ଅଧିକା କରିଛନ୍ତି। ହଁ, ଏମିତି ହେଇଛି ମୁଁ ସେମାନଙ୍କୁ ବୁଝିନି, ସେମାନଙ୍କ କଥା ବୁଝିନି, ନିଜ ଖୁସିକୁ ଅଧିକ ପ୍ରାୟୋରିଟି ଦେଇଥିବି, କିନ୍ତୁ ସେମାନେ କେବେ ବି ଏଇଟା ମୋତେ ଫିଲ୍ ହେବାକୁ ଦେଇନାହାନ୍ତି। ସବୁବେଳେ ବାପା କୁହନ୍ତି କି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କର, ନିଜ ପାଇଁ ନିଜେ ଛିଡ଼ା ହେବାକୁ ଚେଷ୍ଟା କର। କାହିଁକିନା ସେ ଜାଣିଛନ୍ତି ଆଜିକାଲିର ଏହି ଦୁନିଆରେ କେହି ବି ତୁମ ପାଇଁ ଆସିକିନା କେହି ଛିଡ଼ା ହେବେନି। ଦୁନିଆରେ ଲୋକମାନଙ୍କ ଆଗରେ ନିଜର ଆତ୍ମସମ୍ମାନ ପାଇଁ ଲଢ଼ିବା ଶିଖ, ନିଜେ ଏକା ବଞ୍ଚିବା ଶିଖ। କାରଣ ଯଦି ମୁଁ ଏବେ ଏକା ବଞ୍ଚିବି, ମୁଁ ନିଜେ ଏବେ ନିଜ ଆତ୍ମସମ୍ମାନ ପାଇଁ ଲଢ଼ିପାରିବି, ନିଜ ବାପା ମାଆଙ୍କ ପାଇଁ ଛିଡ଼ା ହେଇପାରିବି, ତାହେଲେ ମୁଁ ଆଗକୁ ଯାଇକି କେବେ ବି ଏଇସବୁ ଜିନିଷର ସାମ୍ନା ମୋତେ କରିବାକୁ ହିଁ ପଡ଼ିବନି। ମୁଁ ନିଜେ କେଉଁ ବି ପ୍ରକାର ଅତ୍ୟାଚାର, କେଉଁ ବି ପ୍ରକାର ମାନେ ଆମର କେଉଁ ବି ପ୍ରକାର ଅସୁବିଧା ହେଉ, ମୁଁ ନିଜେ ଯଦି ଅସୁବିଧାରେ ରହିବିନି, ମୁଁ ନିଜେ ଯଦି ଖୁସି ରହିବି, ତାହେଲେ ମୁଁ ପାଞ୍ଚ ଜଣଙ୍କୁ ଖୁସିରେ ରଖିପାରିବି। ପୁଅମାନେ ବାପା ମାଆଙ୍କ ପାଇଁ ବହୁତ କିଛି କରିପାରିବେ, ବହୁତ ଇଏ କରିପାରିବେ। ପୁଅମାନେ ବି କେଉଁ ଗୁଣରେ କମ୍ ନାହାନ୍ତି, ସେମାନେ ବହୁତ ଭଲରେ ରଖିପାରିବେ, ବଟ୍ ଝିଅମାନେ ବି ରଖିପାରିବେ। କାରଣ ଯଦି ପୁଅମାନଙ୍କ ପାଖରେ ସବୁ ପ୍ରକାର ଶକ୍ତି ଅଛି, ସେମାନଙ୍କ ପାଖରେ ପାୱାର ଅଛି, ଏଭ୍ରିଥିଙ୍ଗ, ସେମାନେ ଯାହା ବି ଚାହିଁବେ ସେଇଟା କରିପାରିବେ, ନିଜ ବାପା ମାଆଙ୍କ ପାଇଁ ତାଙ୍କୁ ଖୁସିରେ ରଖିପାରିବେ, ସବୁ ପ୍ରକାର ଭଲ ପାଇବା ବି ଦେଇପାରିବେ। କିନ୍ତୁ ଝିଅମାନଙ୍କ ପାଖରେ ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ ସହନଶୀଳତା ଥାଏ, ସେମାନେ ସେଇ ଯେଉଁ ମମତାର, ସେଇ ଯେଉଁ ସ୍ନେହର ସହିତ ବାପା ମାଆଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି। ହୁଏତ ସେଇଟା ପୁଅମାନଙ୍କ ପାଖରେ ନଥାଏ। କିନ୍ତୁ ସବୁବେଳେ ମୁଁ ଚେଷ୍ଟା କରିଛି, ଆଗକୁ ବି କରିବି। ଆପଣମାନଙ୍କୁ ସମସ୍ତଙ୍କୁ, ଏଇଠି ଆମର ଯେତେ ବି ଝିଅ ଦେଖୁଛନ୍ତି, ଯେତେ ବି ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସବୁବେଳେ ନିଜର ବାପା ମା' ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକିନା ସେମାନେ ଆମକୁ ବୁଝିଛନ୍ତି, ଆମ ପାଇଁ ଛିଡ଼ା ହେଇଛନ୍ତି, ଆମକୁ ଆତ୍ମନିର୍ଭରଶୀଳ କରିବା ପାଇଁକି ସବୁବେଳେ ତତ୍ପର ଅଛନ୍ତି। ଆମେ କେମିତି ଭଲ ରହିବୁ, ଆମେ କେମିତି ନିଜର ଗୋଡ଼ରେ ଛିଡ଼ା ହେବୁ, ସେଇ ସବୁ ଜିନିଷ ପାଇଁ ସେମାନେ ସବୁବେଳେ ଆମ ପାଖରେ ଛିଡ଼ା ହେଇଛନ୍ତି। ତ ଆଜି ବି ମୁଁ ବି କହୁଛି, ଏମିତି ବହୁତ ଝିଅ ଅଛନ୍ତି ଯେଉଁମାନେ ତାଙ୍କ ବାପା ମାଆଙ୍କୁ ମାନେ ସମ୍ମାନ ଦେଉନାହାନ୍ତି, ତାଙ୍କୁ ବୁଝିପାରୁନାହାନ୍ତି। ହୁଏତ ଡେରିରେ ବୁଝିବେ, ବଟ୍ ବୁଝିପାରିବେ। କିନ୍ତୁ ତମମାନଙ୍କର ବି, ଆମମାନଙ୍କର ବି, ସମସ୍ତଙ୍କର ବି ଆମର ଗୋଟେ କର୍ତ୍ତବ୍ୟ ଅଛି ଆମ ବାପା ମାଆଙ୍କ ପ୍ରତି, ଆମ ପରିବାର ପ୍ରତି, ସମାଜ ପ୍ରତି, କି ଆମେ ବି ସେ ପୁଅମାନଙ୍କ ଭଳିଆ ସେତିକି ଷ୍ଟ୍ରଙ୍ଗ ହେଇକିନା ସବୁ ଜିନିଷରେ ନିଜର ଆତ୍ମସମ୍ମାନ ପାଇଁ, ନିଜ ବାପା ମାଆଙ୍କ ପାଇଁ, ନିଜ ପରିବାର ପାଇଁ ଲଢ଼ିପାରିବା। ସବୁ ଜିନିଷରେ ନିଜର ଆତ୍ମସମ୍ମାନ ପାଇଁ ଯଦି ଆମେ ଛିଡ଼ା ହେଇପାରୁଛେ, ତାହେଲେ ଆମେ ଆଗକୁ ଯାଇ ଆମ ବାପା ମାଆଙ୍କର ହେଉ କି ଆମ ସମାଜର, ସମାଜ ପାଇଁ ହେଉ, ଆମେ ଯେଉଁ ସୋସାଇଟିରେ ରହୁଛେ ତାର ଚିନ୍ତାଧାରା ବି ବଦଳେଇ ପାରିବା। ତ ସବୁବେଳେ ନିଜ ପାଇଁ ଛିଡ଼ା ହେବା ଶିଖିବା ବହୁତ ଜରୁରୀ ଥାଏ। ଆଉ ବେଶୀ କରି ଆମ ଝିଅମାନଙ୍କୁ ଆଜିକାଲି ଏଇ ଯେଉଁ ସବୁ ଅତ୍ୟାଚାର ହେଉଛି, ଯାହା ବି ହେଉଛି, ଯଦି ଆମେ ନିଜ ପାଇଁ ଛିଡ଼ା ହେବା ତାହେଲେ ଏଇ ଅତ୍ୟାଚାର ହେବ ହିଁ ନାହିଁ। ଯଦି ଆମେ ହିଁ ମାନେ ସବୁ ଜାଗାରେ ଦୁର୍ବଳ ହେଇଯିବା, ତାହେଲେ ଲୋକ ଆସିବେ ହିଁ ଆମର ଫାଇଦା ଉଠାଇବା ପାଇଁ। ତେଣୁ କରିକି ସବୁବେଳେ ନିଜ ପାଇଁ, ନିଜ ବାପା ମାଆଙ୍କ ପାଇଁ, ନିଜ ବାପା ମାଆଙ୍କର ସ୍ନେହ ପାଇଁ, ସବୁ ଜିନିଷ ପାଇଁ, ସେମାନେ ଯେଉଁ ଆମ ପାଇଁ ଏତେ ସବୁ ତ୍ୟାଗ କରିଛନ୍ତି, ଏତେ ସବୁ ସହୁଛନ୍ତି, ଏତେ ସବୁ ଇଏ କରୁଛନ୍ତି, ତ ସେଇ ସବୁ ଜିନିଷ ପାଇଁ ଆମକୁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆମେ ଝିଅମାନେ ବି ଆଜିକାଲି କେଉଁ ବି ଗୁଣରେ, କେଉଁ ବି କ୍ଷେତ୍ରରେ, କାହାଠାରୁ ବି କେଉଁ ବି ଜିନିଷରେ କମ୍ ନୁହଁ। ଆମେ ବି ନିଜ ପାଇଁ ଲଢ଼ିପାରିବା, ନିଜେ ବି ସ୍ୱାଧୀନତାର ସହ ଖୁସିରେ ମୁଣ୍ଡ ଟେକିକି ରାସ୍ତା ଚାଲିପାରିବା, ବଞ୍ଚି ବି ପାରିବା। ତ ଆଜିର ଏଇ ଆନ୍ତର୍ଜାତୀୟ ମହିଳା ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ବି ନିଜର ଆତ୍ମସମ୍ମାନ ପାଇଁ, ସମାଜ ପାଇଁ, ନିଜ ବାପା ମାଆଙ୍କ ପାଇଁ ଲଢ଼ିବା ଶିଖନ୍ତୁ, ନିଜ ପାଇଁ ଲଢ଼ିବା ଶିଖନ୍ତୁ, ତାକି ସମାଜ ବି ଆଗକୁ ବଢ଼ିବ ଆଉ ଦେଶରେ ମହିଳାମାନଙ୍କର ସ୍ଥାନ ବି ସେତିକି ଉଚ୍ଚା ହେଇପାରିବ। ଆଉ ପୁଣି ଥରେ ଶେଷରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୁହାର।